ଦୁଷ୍କର୍ମ ପ୍ରେସମିଟ୍, ଫେସବୁକ୍ ଇନଷ୍ଟା ସ୍କ୍ରଲ୍ କଲେ ଗୋଟିଏ ଖବର ଦର୍ଶକ ବନ୍ଧୁ ଆପଣ ଦେଖିଥିବେ। ପ୍ରେସମିଟ୍ରେ ଜଣେ ଆଇପିଏସ୍ ଅଧିକାରୀଙ୍କ ଠୋ ଠୋ ହସ। କେବଳ ହସ ନୁହେଁ, ନଖ ଘଷିବାଠୁ ନେଇ ସାଥୀ ଅଫିସରଙ୍କୁ ଚାହିଁ ହସି ହସି ବେଦମ ହୋଇଯାଉଛନ୍ତି। ପ୍ରେସ୍ କନଫରେନ୍ସରେ ନଖ ଘଷି ଘଷି ହସୁଥିଲେ। କିଏ ଏହି ମହିଳା ଅଫିସର? କିଏ ଆଇପିଏସ୍ ରାମ୍ୟା ଭାରତୀ? ଦର୍ଶକ ବନ୍ଧୁ, ନାବାଳିକା ଦୁଷ୍କର୍ମ ହତ୍ୟା ମାମଲା ପ୍ରେସମିଟ୍ରେ ହସିଥିବା ନେଇ ଅଡୁଆରେ 10 ବର୍ଷୀୟ ଝିଅକୁ ଅପହରଣ, ଦୁଷ୍କର୍ମ, ହତ୍ୟା ସହିତ ଜଡ଼ିତ ଏକ ସମ୍ବେଦନଶୀଳ ମାମଲା ଥିଲା। ନାବାଳିକାର ମୃତଦେହ ମେ 22 ତାରିଖରେ ପୁରା ଦେଖିବା କି ଆପଣ ଜାଣିଛନ୍ତି କନମ ପାଲାୟମ ହ୍ରଦ କୂଳରେ ମିଳିଥିଲା, ଯେଉଁଥିରେ ନାବାଳିକାର ଦେହରେ କ୍ଷତ ଚିହ୍ନ ମଧ୍ୟ ଥିଲା। ମେ 23 ତାରିଖରେ ଜିଲ୍ଲା ପୋଲିସ ଏହି ମାମଲାରେ 2 ଜଣଙ୍କୁ ଗିରଫ ମଧ୍ୟ କରିଥିଲା। ଆଉ ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅଡୁଆରେ ପଡ଼ିଛନ୍ତି ମହିଳା ଆଇପିଏସ୍ ଅଧିକାରୀ। ସୋସିଆଲ ମିଡିଆ ୟୁଜର ତାଙ୍କୁ କଡ଼ା ସମାଲୋଚନା କରୁଛନ୍ତି। ତାମିଲନାଡୁର କୋଏମ୍ବାଟୁରରେ ଜଣେ 10 ବର୍ଷୀୟା ଝିଅକୁ ଦୁଷ୍କର୍ମ ହତ୍ୟା ଘଟଣା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। କିନ୍ତୁ ତାମିଲନାଡୁ ପୋଲିସ ଏହି ସମ୍ବେଦନଶୀଳ ମାମଲାରେ ସାମ୍ବାଦିକ ସମ୍ମିଳନୀ ବେଳେ ହସିଥିବାରୁ ନେଇ ବିବାଦରେ ଫସିଛି। ଭାଇରାଲ ଭିଡିଓରେ ସମ୍ମିଳନୀ ଆରମ୍ଭ ହେବା ପୂର୍ବରୁ କିଛି ବରିଷ୍ଠ ପୋଲିସ ଅଧିକାରୀ ହସୁଛନ୍ତି। ଏ ଅଧିକାରୀମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଆଇପିଏସ୍ ଆର୍.ଭି. ରାମ୍ୟା ଭାରତୀ। ସୋସିଆଲ ମିଡିଆରେ ଲୋକମାନେ ତାଙ୍କ ସମ୍ବେଦନଶୀଳତା ଉପରେ ପ୍ରଶ୍ନ ଉଠାଇଛନ୍ତି। ସମ୍ବେଦନଶୀଳ ମାମଲାରେ ଅଫିସରଙ୍କ ଏ ହସକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ତେବେ ଆସନ୍ତୁ ଜାଣିବା କିଏ ଏହି ରାମ୍ୟା ଭାରତୀ, କାହିଁକି ତାଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା। ଆଇପିଏସ୍ ଆର୍.ଭି. ରାମ୍ୟା ଭାରତୀ କିଏ? ଆର୍.ଭି. ରାମ୍ୟା ଭାରତୀ ତାମିଲନାଡୁ କ୍ୟାଡର 2008 ବ୍ୟାଚ୍ର ଆଇପିଏସ୍ ଅଧିକାରୀ। ଜଣେ ସିଭିଲ ସର୍ଭିସେସ୍ ପରୀକ୍ଷା ମାଧ୍ୟମରେ ସେ ଆଇପିଏସ୍ ଅଧିକାରୀ ହୋଇଥିଲେ। ରାମ୍ୟା ଭାରତୀ ସେପ୍ଟେମ୍ବର 1, 2008ରେ ଆଇପିଏସ୍ ସେବାରେ ଯୋଗ ଦେଇଥିଲେ। ସେ ସମାଜଶାସ୍ତ୍ରରେ ବିଏ, ସାଇବର ଫରେନ୍ସିକ୍ରେ ଏମ୍ଏସ୍ସି କରିଛନ୍ତି। ପ୍ରାୟ 17ରୁ 18 ବର୍ଷର କ୍ୟାରିୟର ରାମ୍ୟା ଭାରତୀ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିଛନ୍ତି। ବେସାମରିକ ବିମାନ ଚଳାଚଳ ସୁରକ୍ଷା ବ୍ୟୁରୋ ଉପନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଛନ୍ତି। ବିମାନ ସୁରକ୍ଷା ସହିତ ଜଡ଼ିତ ଅନେକ ମଞ୍ଚରେ ଭାରତୀଙ୍କ ନେତୃତ୍ୱ ନେଇଥିବା ଜଣାପଡ଼ିଛି। ସେ କୋଏମ୍ବାଟୁର କଥା କୁହନ୍ତୁ, ମଦୁରାଇ ଭଳି ଜିଲ୍ଲାରେ ପୋଲିସ ଅଧୀକ୍ଷକ ଭାବରେ କାର୍ଯ୍ୟ କରିଛନ୍ତି। ଏହା ସହିତ ସେ ଚେନ୍ନାଇରେ ଯୁଗ୍ମ କମିଶନର ପଦବୀରେ କାର୍ଯ୍ୟ କରିଛନ୍ତି। ଭାରତୀ କୋଲକାତାର ଡେପୁଟି କମିଶନର ପଦବୀରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଲମ୍ବା କ୍ୟାରିୟର, କିନ୍ତୁ 10 ବର୍ଷୀୟ ଝିଅକୁ ଅପହରଣ, ଦୁଷ୍କର୍ମ, ହତ୍ୟା ସହିତ ଜଡ଼ିତ ମାମଲାରେ ପ୍ରେସମିଟ୍ରେ ରାମ୍ୟା ଭାରତୀ ଅନ୍ୟ ସାଥୀ ଅଫିସରଙ୍କ ସହିତ ହସୁଥିବାରୁ ବିବାଦରେ ଫସିଯାଇଛନ୍ତି। ଏ ଭିଡିଓର ଯଦିଓ ସତ୍ୟତା ଜଣାନାହିଁ, କିନ୍ତୁ 10 ବର୍ଷର ନାବାଳିକା ସହିତ ଦୁଷ୍କର୍ମ ହତ୍ୟାର ଦାରୁଣ ଘଟଣା ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଥିବା ବେଳେ ବର୍ତ୍ତମାନ ସୋସିଆଲ ମିଡିଆରେ ଘଟଣାକୁ ନେଇ ଏ ଭିଡିଓ ଖୁବ୍ ଭାଇରାଲ ହେଉଛି। ତାମିଲନାଡୁ କୋଏମ୍ବାଟୁର ଏକ ସମ୍ବେଦନଶୀଳ ମାମଲା ସାମ୍ନାକୁ ଆସିଛି, ଯାହା ପୁରା ଦେଶକୁ ଦୋହଲାଇ ଦେଇଛି। ଦର୍ଶକ ବନ୍ଧୁ, ଜଣେ 10 ବର୍ଷର ନାବାଳିକା ସହିତ ଏଭଳି ଯେତେବେଳେ ଘଟଣା ସମସ୍ତଙ୍କୁ ଲୁହ ଆଣିଦେଇଛି, ବର୍ତ୍ତମାନ ସୋସିଆଲ ମିଡିଆରେ ଘଟଣା ଖୁବ୍ ଭାଇରାଲ ହେଉଛି। ପୋଲିସ ପ୍ରଶାସନ, ସରକାରଙ୍କ ଏହି ଭିଡିଓ ଏବେ ସବୁଠାରୁ ବଡ଼ ବିବାଦ ସୃଷ୍ଟି କରିଛି। ପ୍ରେସ୍ କନଫରେନ୍ସ ଠାରୁ ଆରମ୍ଭ କରିବା ପୂର୍ବରୁ ବରିଷ୍ଠ ପୋଲିସ ଅଧିକାରୀମାନେ ହସ ଖୁସି କରୁଛନ୍ତି, ନଖ ଘଷାଘଷି ହେଉଛନ୍ତି, ମଜା କରୁଥିବାର ଭିଡିଓ ସାମ୍ନାକୁ ଆସିବା ପରେ ଲୋକଙ୍କର ଆକ୍ରୋଶ ଚରମ ସୀମାରେ ପହଞ୍ଚିଛି। ଆଉ ଏ ବିବାଦର କେନ୍ଦ୍ରବିନ୍ଦୁ ସାଜିଛନ୍ତି ଆଇପିଏସ୍ ଆର୍.ଭି. ରମ୍ୟା ଭାରତୀ। ତାମିଲନାଡୁ କୋଏମ୍ବାଟୁରର ଗତ ମେ 21 ତାରିଖରେ ଘଟଣା ଘଟିଥିଲା। କିନ୍ତୁ ଜଣେ ବରିଷ୍ଠ ଅଧିକାରୀ କେଉଁଭଳି ଭାବରେ ସମ୍ବେଦନହୀନ ହୋଇ ଏଭଳି ହସୁଛନ୍ତି, ଯାହାକୁ ନେଇ ସମସ୍ତେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଏସ୍ପି ପଦବୀରେ ଥାଇ ଗୋଟେ ବରିଷ୍ଠ ଅଧିକାରୀ ହୋଇ କେଉଁଭଳି ଭାବରେ ହସୁଛନ୍ତି, ଲୋକଙ୍କୁ କେମିତି ନ୍ୟାୟ ଦେବେ, ଲୋକମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି। ଏହାକୁ ନେଇ ସରକାରଙ୍କୁ ଘେରିବା ସହ ପୀଡ଼ିତ ପରିବାର ପ୍ରତି ଏହା ଅତ୍ୟନ୍ତ ସମ୍ବେଦନହୀନ ଆଚରଣ ବୋଲି କୁହାଯାଇଛି। ଯଦିଓ ମନ୍ତ୍ରୀ ଅଧିକାରୀମାନେ ଏହାକୁ ପ୍ରେସମିଟ୍ ପୂର୍ବର ସାଧାରଣ କଥାବାର୍ତ୍ତା ବୋଲି ସଫେଇ ଦେଇଛନ୍ତି, ତଥାପି ଲୋକ କିନ୍ତୁ ସହଜରେ ଆଦୌ ଗ୍ରହଣ କରିପାରୁନାହାନ୍ତି। ଏ ବିବାଦ ପରେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି କିଏ ଏହି ମହିଳା ଅଫିସର ରମ୍ୟା ଭାରତୀ। 2008 ବ୍ୟାଚ୍ର ତାମିଲନାଡୁ କ୍ୟାଡରର ଦକ୍ଷ ଆଇପିଏସ୍ ଅଫିସର ବର୍ତ୍ତମାନ ଏ ହସି ଯୋଗୁଁ ଫସି ଯାଇଛନ୍ତି ଏବଂ ସରକାର ଯଦିଓ ତାଙ୍କୁ ସସ୍ପେଣ୍ଡ କରିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଥାଲାପତି ବିଜୟ ମୁଖ୍ୟମନ୍ତ୍ରୀ, କିନ୍ତୁ ବର୍ତ୍ତମାନ ଇଏ ସୋସିଆଲ ମିଡିଆରେ ଏ ପ୍ରସଙ୍ଗ ବର୍ତ୍ତମାନ ଦୁଇ ଭାଗ ହୋଇଯାଇଛି। କିଛି ୟୁଜର ଆକୁ ଭୁଲ କହୁଥିବା ବେଳେ ଆଉ କିଛି ଗୋଟେ ଛୋଟ କ୍ଲିପ୍ର ଅପପ୍ରଚାର ବୋଲି କହୁଛନ୍ତି। କିନ୍ତୁ ବର୍ତ୍ତମାନ ସାରା ଦେଶରେ ଏ ହସକୁ ନେଇ, ନଖ ଘଷାଘଷିକୁ ନେଇକି ପୁରା ଚର୍ଚ୍ଚା।